ଆଳି ଗିରିବନ୍ଧଠାରେ ଆଳିର ରାଜମାତା ତଥା ପୂର୍ବତନ ସାଂସଦ ବିଧାୟିକା ସୁଶ୍ରୀ ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଅନାବରଣ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଆଳି ରାଜା ବ୍ରଜକେଶରୀ ଦେବ, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଆଳି ରାଜକନିକାରୁ ରାଜମାତା ସୁଶ୍ରୀ ଦେବୀଙ୍କୁ ଭଲ ପାଉଥିବା ବହୁ ସଂଖ୍ୟାରେ ଶୁଭେଚ୍ଛୁ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ସୁଶ୍ରୀ ଦେବୀ ମହାବିଦ୍ୟାଳୟ ପରିସରରେ ରାଜମାତା ସୁଶ୍ରୀ ଦେବୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହାପରେ ସ୍ମୃତିଚାରଣ ସଭାରେ ଉପସ୍ଥିତ ହୋଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ସୁଶ୍ରୀ ଦେବୀଙ୍କ ଜୀବନୀ ଉପରେ ସ୍ମରଣିକା ଉନ୍ମୋଚନ କରିଥିଲେ। ସ୍ୱର୍ଗତ ସୁଶ୍ରୀ ଦେବୀ ରାଜନୀତିକୁ ଏକ ବିଶେଷ ପରିସ୍ଥିତିରେ ଆସିଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ସେବା, ପ୍ରତିବଦ୍ଧତା ଓ ନିଷ୍ଠା ଦ୍ୱାରା ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛନ୍ତି। ସ୍ୱାମୀ ବିଶିଷ୍ଟ ଜନନେତା ସ୍ୱର୍ଗତ ଶରତ ଦେବଙ୍କ ଅଧୁରା କାମକୁ ପୂରା କରିବାକୁ ସେ ରାଜନୀତିକୁ ଆସିଥିଲେ ଏବଂ ଜଣେ ବିଧାୟକ ଏବଂ ସାଂସଦ ଭାବେ ଦକ୍ଷତାର ସହ କାମ କରି ଅନ୍ୟମାନଙ୍କ ପାଇଁ, ବିଶେଷ କରି ମହିଳାଙ୍କ ପାଇଁ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ରାଜକନିକାରୁ ସରୋଜ ବେହେରାଙ୍କ ସହ ଆଳିରୁ ଅଭୟ ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।